ବଡ଼ ଖବର, ଦିଲ୍ଲୀର 10-11 ହୋଇଥିବା ବିସ୍ଫୋରଣ ଘଟଣା ଏବେ ଅନେକ ପ୍ରଶ୍ନ ତିଆରି କରିଛି। ଏ ବିସ୍ଫୋରଣ କିଏ କରିଛି, କାହାର ପଛରେ ହାତ ରହିଛି? କିନ୍ତୁ ସବୁଠୁ ବଡ଼ ସୂଚନା ଏବେ ଦିଲ୍ଲୀର ଲାଲକିଲ୍ଲା ସମ୍ମୁଖରେ ହୋଇଥିବା ବିସ୍ଫୋରଣକୁ ନେଇ ସାମ୍ନାକୁ ଆସୁଛି, ଯାହା କି ଦିଲ୍ଲୀ ବିସ୍ଫୋରଣରେ ଆତ୍ମଘାତୀଙ୍କର ସମ୍ପୃକ୍ତି ଥିବା ବା ଆତ୍ମଘାତୀ ବିସ୍ଫୋରଣ ହୋଇଥାଇପାରେ ବୋଲି ଏଭଳି ଏକ ସୂଚନା ମଧ୍ୟ ମିଳୁଛି। ଏ ସୁଇସାଇଡ୍ ଆଟାକ୍ ହେଇପାରେ। ସୁଇସାଇଡ୍ ଆଟାକ୍ ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି, ପୁଲୱାମା ହେଉଛି ଗୋଟେ ବଡ଼ ଉଦାହରଣ, ଯୋଉଠି ବଡ଼ ସୁଇସାଇଡ୍ ଆଟାକ୍ ହୋଇଥିଲା, ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା। ଏବେ ପୁଣି ଥରେ ଏଭଳି ଏକ ଆଟାକ୍ ଦିଲ୍ଲୀରେ ବିସ୍ଫୋରଣ ସହିତ ସାମଞ୍ଜସ୍ୟ ରଖୁଛି କି, ଅର୍ଥାତ୍ ସମାନ ଭାବରେ ଏଠି ମଧ୍ୟ ବିସ୍ଫୋରଣ ହେଇଛି କି, ତାକୁ ନେଇ ଏବେ ଆଶଙ୍କା କରାଯାଉଛି। ଆଲୋଚନା ଆରମ୍ଭ ହୋଇଯାଇଛି, ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ବିଭିନ୍ନ ତଦନ୍ତ ଏଜେନ୍ସି, ହାଇ ବଡ଼ ତଦନ୍ତ ଏଜେନ୍ସି ଏ ଘଟଣାରେ ତଦନ୍ତ କରୁଛନ୍ତି। ବିସ୍ଫୋରଣ କିଏ କରିଛି, କୋଉଠୁ ଆସିଥିଲେ ସେମାନେ ଏବଂ କାର ଭିତରେ ଯୋଉ ସନ୍ଦିଗ୍ଧମାନଙ୍କର ଫଟୋ ଏବେ ସାମ୍ନାକୁ ଆସୁଛି, ସେମାନେ କିଏ ତାଙ୍କୁ ମଧ୍ୟ ଚିହ୍ନଟ କରାଯାଉଛି। କଣ ତାଙ୍କ ପାଖରେ ଉଦ୍ଦେଶ୍ୟ ରହିଥିଲା, ଅପରାହ୍ନ 3ଟା ପରଠାରୁ କାହିଁକି ସେମାନେ ଲାଲକିଲ୍ଲା ସମ୍ମୁଖରେ ଗାଡ଼ିକୁ ପାର୍କ କରି ରଖିଥିଲେ? ତାପରେ ପରେ 6ଟା 55 ସମୟରେ ଯେତେବେଳେ ଲାଲକିଲ୍ଲା ନିକଟରେ ରହିଥିବା ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ପାଖରେ ଟ୍ରାଫିକ ପୋଷ୍ଟରେ ସେଇ ଗାଡ଼ି ଛିଡ଼ା ହୋଇଥିଲା, ସେତେବେଳେ ଇଏ ଭୟଙ୍କର ବିସ୍ଫୋରଣ ହେଲା। ଏ ବିସ୍ଫୋରଣ ପଛରେ କଣ କାରଣ ରହିଛି, କେଉଁମାନଙ୍କର ହାତ ଏଥିରେ ରହିଛି, ବିସ୍ଫୋରଣ କେମିତି ହେଲା, ଏ ସବୁକୁ ନେଇ ତନାଘନା ତ ଚାଲିଛି। କିନ୍ତୁ ବଡ଼ ସୂଚନା ଆସୁଛି କି ଏ ଘଟଣା ହୁଏତ ଆତ୍ମଘାତୀ ବିସ୍ଫୋରଣ ହୋଇଥାଇପାରେ ବା ୟାକୁ ଏକ ସୁଇସାଇଡ୍ ଆଟାକ୍ ବୋଲି ମଧ୍ୟ କୁହାଯାଇପାରେ। ଆଶଙ୍କା ବର୍ତ୍ତମାନ ସମୟରେ ଇଏ ମଧ୍ୟ କରାଯାଉଛି।
ବିଲକୁଲ, ୟୁଏପିଏ ରେ ବର୍ତ୍ତମାନ ମାମଲା ରୁଜୁ କରାଯାଇ ସାରିଛି। କୋତୱାଲି ପୋଲିସ ଷ୍ଟେସନରେ ମାମଲା ରୁଜୁ କରାଯାଇ ସାରିଛି। ଏବଂ ଏ ଘଟଣାରେ ଯଦି କାଶ୍ମୀର ଲିଙ୍କ କଥା କହିବା, କାଶ୍ମୀରରୁ ଦୁଇ ଜଣ ସନ୍ଦିଗ୍ଧ, ଦୁଇ ଜଣ ଯୁବକଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ସେମାନଙ୍କ ସହିତ ମଧ୍ୟ ଅଧିକ ଚର୍ଚ୍ଚା ଆଲୋଚନା ଚାଲିଛି, ଅଧିକ ସେମାନଙ୍କୁ ପଚରାଉଚରା କରାଯାଉଛି କି ଏ ଘଟଣାରେ ପ୍ରକୃତରେ ସେମାନଙ୍କର ସମ୍ପୃକ୍ତି କେତେ ଦୂର ଅଛି। କାହିଁକିନା ଯେମିତି ଭାବରେ ଗୋଟିଏ ଦିନ ତଳେ ଦୁଇ ଦୁଇଟି ଖବର ସାମ୍ନାକୁ ଆସିଥିଲା ଜମ୍ମୁ କାଶ୍ମୀରରୁ ଏବଂ ଅନ୍ୟପକ୍ଷରେ ଗୁଜରାଟରୁ ଖବର ସାମ୍ନାକୁ ଆସିଥିଲା, ବିପୁଳ ପରିମାଣର ବିସ୍ଫୋରକ ଜବତ ହେବାର ଖବର ସାମ୍ନାକୁ ଆସିଲା। ବର୍ତ୍ତମାନ ଆତଙ୍କବାଦୀ କାର୍ଯ୍ୟକଳାପ ନେଇ ଯେଉଁ ସନ୍ଦେହ ଦୃଢ଼ୀଭୂତ ହୋଇଛି ସମସ୍ତଙ୍କ ମନରେ, ସେ ସନ୍ଦେହର କେବଳ ପୁଷ୍ଟି ବାକି ଅଛି ଏବଂ ତଦନ୍ତ କରାଯାଉଛି। ଏନ୍ଏସଜି ଏବଂ ଏନ୍ଆଇଏ ଟିମ୍ ତରଫରୁ ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି। ଯେଉଁ I-20ରେ ବିସ୍ଫୋରଣ ହୋଇଥିଲା, ଯେଉଁ ଭୟଙ୍କର ବିସ୍ଫୋରଣରେ I-20 ଗାଡ଼ିର ବ୍ୟବହାର ହୋଇଥିଲା, ତାର ଫୁଟେଜ ମଧ୍ୟ ହସ୍ତଗତ ହୋଇଛି। ଯେଉଁ ଯୁବକ ଜଣକ ସେଥିରେ ବସିଛନ୍ତି, ସନ୍ଦିଗ୍ଧ ଯୁବକ ଜଣକ ଯିଏ କଳା ରଙ୍ଗର ଟି ସାର୍ଟ ପିନ୍ଧିଛନ୍ତି, ସେ ଯୁବକଙ୍କର ସମ୍ପୃକ୍ତି କେତେ ଦୂର, ଏ ପୁରା ଘଟଣାରେ ପ୍ରକୃତ ଦିଗଟି କ'ଣ ଅଛି, ଆତଙ୍କବାଦୀ କାର୍ଯ୍ୟକଳାପ ଥିଲା କି ନାହିଁ, ଯାହାକୁ ନେଇକି ସନ୍ଦେହ କେବଳ ରହିଛି। ଅଧିକ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ସ୍ପଷ୍ଟ ସୂଚନା ମିଳିଯିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗତକାଲି ଆହତମାନଙ୍କ ସହିତ ଚର୍ଚ୍ଚା କରିଥିଲେ, ନିଜ ହସ୍ପିଟାଲ ପରିସର ବୁଲି ଦେଖିଥିଲେ ଏବଂ ତା ସହିତ ବିଭିନ୍ନ ଦିଗକୁ ନେଇକି ଆଜି ବଡ଼ ବୈଠକ ବସିବ ବୋଲି ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇଛି। କିନ୍ତୁ ତା ଭିତରେ ଆମେ ସେଇ ଦୃଶ୍ୟ ଲଗାତାର ଦେଖେଇ ଚାଲିଛୁ, ଯେତେବେଳେ ଗତକାଲି ସନ୍ଧ୍ୟା ସମୟ 6:30, 6:40 ସମୟରେ ଏ ଅଞ୍ଚଳ ଥିଲା ଲୋକରେ ଭର୍ତ୍ତି ଥିଲା, ଲୋକମାନେ ଯିବା ଆସିବା କରୁଥିଲେ, ନିଜ କାମ କରୁଥିଲେ ଏବଂ ଏ ଗହଳିପୂର୍ଣ୍ଣ ସ୍ଥାନରେ, ଜନଗହଳିପୂର୍ଣ୍ଣ ସ୍ଥାନରେ ହଠାତ୍ ଏମିତି ଗୋଟେ ଭୟଙ୍କର ବିସ୍ଫୋରଣ ହେଉଛି, କାରରେ ବ୍ଲାଷ୍ଟ ହେଉଛି ଏବଂ କାର କିଛି ସମୟ ପାଇଁ ମାଟି ଠାରୁ କିଛି ଉପରକୁ ଉଠି ଯାଉଛି, ତାପରେ ପଡୁଛି ଏବଂ କାରରେ ଲାଗିଥିବା ନିଆଁ ପାଖାପାଖି ଥିବା ଅନ୍ୟ ଗାଡ଼ି ଗୁଡ଼ିକୁ ମଧ୍ୟ ସ୍ପ୍ରେଡ୍ କରିଯାଉଛି। 10ଟି ଗାଡ଼ି ଏଥିରେ ନଷ୍ଟ ହେବାର ଖବର ଆସୁଛି। 9 ଜଣଙ୍କର ମୃତ୍ୟୁ ହୋଇସାରିଛି, 20ରୁ ଅଧିକ ଆହତ ଅଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣାରେ ମାମଲା ରୁଜୁ କରାଯାଇଛି, ୟୁଏପିଏରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ।
ତ ଇଏ କାରଟି ବିସ୍ଫୋରଣ ହେବା ପଛରେ କଣ କାରଣ ଥାଇପାରେ? କାହିଁକି ଏ କାରଟି ବିସ୍ଫୋରଣ ପୂର୍ବରୁ ଲାଲକିଲ୍ଲା ପାଖରେ ସୁଭାଷ ମାର୍ଗ ପାଖରେ ଇଏ 3 ଘଣ୍ଟା ପର୍ଯ୍ୟନ୍ତ ଅଟକି ରହିଥିଲା? କାହିଁକି ସେ ଜାଗାରେ ପାର୍କ କରାଯାଇଥିଲା? କଣ ୟା ପଛରେ କାରଣ ରହିଛି? ଏବଂ ଏଥିରେ ଯୋଉ ବ୍ୟକ୍ତି ଜଣକ ଗାଡ଼ି ଡ୍ରାଇଭ୍ କରୁଥିବାର ଫଟୋ ଏବେ ସାମ୍ନାକୁ ଆସିଛି ସିସିଟିଭିରୁ, ସିଏ କିଏ, ତାର ଉଦ୍ଦେଶ୍ୟ କଣ ଥିଲା, ଗାଡ଼ି ନେବା ପରେ କାହିଁକି ଲାଲକିଲ୍ଲା ପାଖରେ ସେ ଗାଡ଼ିକୁ ପାର୍କ କରି ରଖିଥିଲା ଏବଂ 3 ଘଣ୍ଟା ପର୍ଯ୍ୟନ୍ତ ଲାଲକିଲ୍ଲା ପାଖରେ, ଲାଲକିଲ୍ଲା ସମ୍ମୁଖରେ ଯାଇଥିବା ରାସ୍ତାରେ ସେ ପାର୍କ କରିଥିଲା ଏବଂ ସୁଭାଷ ମାର୍ଗ ନିକଟରେ ରହିଥିବା ଟ୍ରାଫିକ ପୋଷ୍ଟରେ ଠିକ ସନ୍ଧ୍ୟା 40ରୁ 50 ଭିତରେ, 6ଟା 40ରୁ 6ଟା 50 ଭିତରେ ସେ ଗାଡ଼ିକୁ ନେଇଥିଲା ଏବଂ ଟ୍ରାଫିକ ପୋଷ୍ଟ ପାଖରେ ରଖିଥିଲା। ତେଣୁ ଏ ଗାଡ଼ି ଏତେ ସମୟ ପର୍ଯ୍ୟନ୍ତ ଲାଲକିଲ୍ଲା ସମ୍ମୁଖ ଭାଗରେ ବା ଲାଲକିଲ୍ଲା ପାଖରେ ପାର୍କ ହୋଇ ରହିବା, ତାପରେ ପରେ ଠିକ ସନ୍ଧ୍ୟା ସମୟରେ ଯେତେବେଳେ ଟ୍ରାଫିକରେ ଭିଡ଼ ଆହୁରି ଅଧିକ ବଢୁଛି, ସେତେବେଳେ ଗାଡ଼ିଟି ଯିବା, ଧୀରେ ଧୀରେ ଆଗକୁ ବଢି ଗୋଟେ ଟ୍ରାଫିକ ପୋଷ୍ଟରେ ରେଡ୍ ସିଗ୍ନାଲରେ ଅଟକିବା ଏବଂ ରେଡ୍ ସିଗ୍ନାଲରେ ଯେତେବେଳେ ସବୁ ଗାଡ଼ି ଗୁଡ଼ିକ ଏକା ସାଙ୍ଗରେ ଅଟକି ରହିଥିଲେ, ସେତେବେଳେ ଏ ଗାଡ଼ି ବିସ୍ଫୋରଣ ହେବା ଅନେକ କିଛି ସମ୍ଭାବନା ବା ଅନେକ କିଛି ଆଶଙ୍କାକୁ ଖୋରାକ ଯୋଗାଉଛି। ଏବେ ସବୁ ଦିଗକୁ ନେଇ ତଦନ୍ତ ଚାଲିଛି, କିନ୍ତୁ ଯୋଉ ଗୋଟିଏ ଗୋଟିଏ ସୂଚନା ଏବେ ସାମ୍ନାକୁ ଆସୁଛି ତାହା ଆମେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ଦେଶର ରାଜଧାନୀ ନୂଆଦିଲ୍ଲୀରେ ଯୋଉ ଘଟଣା ଗତକାଲି ଘଟିଛି ତାକୁ ନେଇ ଚାରିଆଡ଼େ ହାଇ ଆଲର୍ଟ ଜାରି କରିଦିଆଯାଇଛି। ଏବେ ଘଟଣାରେ ଏନ୍ଆଇଏ, ଏନ୍ଏସ୍ଜି ଭଳି ଏଜେନ୍ସି ତଦନ୍ତ ଜାରି ରଖିଛନ୍ତି। ବିଭିନ୍ନ ଦିଗକୁ ନେଇ ଏହାର ତଦନ୍ତ କରାଯାଉଛି। ତାର ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି କି ଜାଣି ଶୁଣି ହୁଏତ ସେ କାର୍ ଭିତରେ ବସିଥିବା ବ୍ୟକ୍ତି ଜଣକ ଏ କାରକୁ ସେଠିକି ନେଇଥିଲା ଏବଂ ଏ କାରରେ ବୋଧେ ବିସ୍ଫୋରକ ଥିଲା, ଯୋଉଥିପାଇଁ ୟାକୁ ଗୋଟେ ଆତ୍ମଘାତୀ ବିସ୍ଫୋରଣ ବୋଲି କୁହାଯାଉଛି, ସୁଇସାଇଡ୍ ଆଟାକ୍ ବୋଲି ମଧ୍ୟ କୁହାଯାଉଛି। ଏପର୍ଯ୍ୟନ୍ତ ସ୍ପଷ୍ଟତା ଏ ବାବଦରେ କିଛି ଆସିନି ଏବଂ କହିବା ମଧ୍ୟ ଭୁଲ ହେବ କି କ'ଣ ହୋଇଥାଇପାରେ, କିନ୍ତୁ ସମ୍ଭାବନା ବା ଆଶଙ୍କା ରହିଛି। ତେଣୁ ବିଭିନ୍ନ ଦିଗ ରହିଛି, ଯୋଉ ଦିଗକୁ ନେଇ ବର୍ତ୍ତମାନ ଇନଭେଷ୍ଟିଗେଟିଂ ଏଜେନ୍ସି ଏନ୍ଆଇଏ ଏବଂ ଏନ୍ଏସ୍ଜି ବର୍ତ୍ତମାନ ଏ ଘଟଣାରେ ତଦନ୍ତ କରୁଛନ୍ତି।
ବିଲକୁଲ, ଯେଉଁ ସ୍ଥାନରେ ଘଟଣା ଘଟିଥିଲା ତାଠାରୁ 1 କିଲୋମିଟର ପେରିଫେରି ଭିତରେ, ମାନେ ତାଠାରୁ 1 କିଲୋମିଟର ଏରିଆକୁ ବର୍ତ୍ତମାନ ସିଲ୍ କରାଯାଇ ଏବେ ବି ଯାଞ୍ଚ ଚାଲିଛି। ପ୍ରତ୍ୟେକଟି ଦିଗକୁ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। କାରରେ ପ୍ରକୃତରେ ଥିଲା କ'ଣ, ଏତେ ବଡ଼ ବିସ୍ଫୋରଣ କାହିଁକି ହେଲା, ଏଥିରେ ଆଉ କାହାର ସମ୍ପୃକ୍ତି ଥାଇପାରେ କି, ସେ ସବୁ ଦିଗକୁ ନେଇକି ଅନୁଧ୍ୟାନ କରୁଛନ୍ତି ଏନ୍ଏସ୍ଜି ଏବଂ ଏନ୍ଆଇଏ ଟିମ୍। ଏବଂ ଅନ୍ୟପକ୍ଷରେ ବିଭିନ୍ନ ସ୍ଥାନରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ପୁରା ଦେଶ ସାରା ଯେଉଁ ସବୁ ସମ୍ବେଦନଶୀଳ ଅଞ୍ଚଳ ଅଛି, ତା ସହିତ ବଡ଼ ବଡ଼ ସହରମାନଙ୍କରେ ମେଟ୍ରୋ ସେବାକୁ ବନ୍ଦ କରାଯାଇଛି। ସେ ଅଞ୍ଚଳରେ ଯେଉଁ ପାଖରେ ଯେଉଁ ବଜାର ଥିଲା, ସେ ବଜାରକୁ ମଧ୍ୟ ଆଜି ବନ୍ଦ କରାଯାଇଛି। ଲୋକମାନଙ୍କୁ ଆଲର୍ଟରେ ରହିବାକୁ କୁହାଯାଇଛି। କୌଣସି ସନ୍ଦିଗ୍ଧ ଜିନିଷ କିମ୍ବା ବସ୍ତୁ ପ୍ରତି ସେମାନେ ଟିକେ ସଚେତନ ରହିବା ନେଇ ପରାମର୍ଶ ଦିଆଯାଇଛି। ଏବଂ ପ୍ରଚଣ୍ଡ ଶବ୍ଦର ଆମେ ଲଗାତାର ଆପଣଙ୍କୁ ସାଉଣ୍ଡ ଶୁଣାଉଛୁ। ଆତଙ୍କିତ ଅଛନ୍ତି ଲୋକେ ଏଠି। ଏବଂ ଅନ୍ୟପକ୍ଷରେ ଯେଉଁ ସିସିଟିଭି ଫୁଟେଜ ହସ୍ତଗତ ହୋଇଛି, ସେଇ କାରଟି, ସେଇ i20 କାରରେ ଯେଉଁ ସନ୍ଦିଗ୍ଧ ଯୁବକ ଜଣକ ବସିଥିଲେ, ଯେ କଳା ରଙ୍ଗର ଟି ସାର୍ଟ ପିନ୍ଧିଥିଲେ, ସିଏ କେମିତି ଗାଡ଼ି ଭିତରେ ବିଭିନ୍ନ ସ୍ଥାନକୁ ବୁଲୁଛନ୍ତି, ଯାଉଛନ୍ତି ବିଭିନ୍ନ ସ୍ଥାନକୁ ଏବଂ ଶେଷରେ ଏମିତି ଗୋଟେ ସ୍ଥାନରେ ବ୍ଲାଷ୍ଟ ହେଉଛି, ତାର ବର୍ତ୍ତମାନ ସାମ୍ନାକୁ ଆସିଛି ଦୃଶ୍ୟ। ଏବଂ ତା ଭିତରେ ବଡ଼ ଖବର, ଏଇ ବ୍ଲାଷ୍ଟକୁ ନେଇ ସନ୍ଦିଗ୍ଧର ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଲା ଦିଲ୍ଲୀ ବ୍ଲାଷ୍ଟର। ଏବଂ ଯେଉଁ ସନ୍ଦିଗ୍ଧ କଥା ଆମେ କହୁଛେ, କାର ଯିଏ ଚଳାଉଥିଲା, ସେ କାର ଚାଳକର ବର୍ତ୍ତମାନ ଗୋଟେ ଫଟୋ ହସ୍ତଗତ ହୋଇଛି, ଯେ କଳା ରଙ୍ଗର ଟି ସାର୍ଟ ପିନ୍ଧିଥିଲେ ସନ୍ଦିଗ୍ଧ କାରରେ ବସିଥିବା ବେଳେ ଏ ସନ୍ଦିଗ୍ଧର ଫୁଟେଜ ବର୍ତ୍ତମାନ ହସ୍ତଗତ ହୋଇଛି। ସନ୍ଦିଗ୍ଧ କଳା ଟି ସାର୍ଟ ପିନ୍ଧିଥିବା ସିସିଟିଭିରେ ଦେଖିବାକୁ ମିଳିଛି। ଏବଂ ପୂର୍ବରୁ
ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭଲି ଆମେ ଫଟୋ ଆପଣଙ୍କ ସାମ୍ନାକୁ ଆଣୁଛୁ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଯେଉଁ ସନ୍ଦିଗ୍ଧ ସମ୍ପୃକ୍ତ ଥିବା କଥା କୁହାଯାଉଛି, ଅର୍ଥାତ୍ i20 ଗାଡ଼ି ଭିତରେ ଯେଉଁ ସନ୍ଦିଗ୍ଧ ରହିଥିଲା, ଯିଏ ବସିଥିଲା, ତାର ରୂପ କେମିତି, ଦେଖିବାକୁ କେମିତି, ତାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆଣୁଛୁ। ଇଏ କିଏ, ୟା ପଛରେ କେଉଁମାନଙ୍କର ହାତ ରହିଛି, ତାର କିଏ ସହଯୋଗୀ ରହିଥିଲେ, କୋଉ ଉଦ୍ଦେଶ୍ୟରେ ସେ ଆସିଥିଲା, ବିସ୍ଫୋରଣ କିଏ କରିଛି, ତାର ତଦନ୍ତ ଚାଲିଛି। କିନ୍ତୁ ସେଇ ସନ୍ଦିଗ୍ଧର ଫଟୋ ଆମେ ସାମ୍ନାକୁ ଆଣୁଛୁ। ଏ ଚଷମା ପିନ୍ଧିଥିବା ବ୍ୟକ୍ତି ଜଣକ ସେଇଦିନ ଅର୍ଥାତ୍ ଗତକାଲି ଦିଲ୍ଲୀର 10/11 ବିସ୍ଫୋରଣ ସମୟରେ ସେଇ ଗାଡ଼ି ଭିତରେ ଥିଲା, ଯୋଉ ଗାଡ଼ି ଲାଲକିଲ୍ଲା ପାଖରେ ହିଁ ବିସ୍ଫୋରଣ ହୋଇଛି। ଏବଂ ଲାଲକିଲ୍ଲା ପାଖରେ ବିସ୍ଫୋରଣ ଅନେକ କିଛି ଆଶଙ୍କାକୁ ବର୍ତ୍ତମାନ ବଳ ଯୋଗାଇଛି। ଅନେକ କିଛି ଦିଗକୁ ନେଇ ଏବେ ଏନ୍ଆଇଏ ଏବଂ ଏନ୍ଏସ୍ଜି ତଦନ୍ତ କରୁଛନ୍ତି। ତେଣୁ ଏ ସନ୍ଦିଗ୍ଧ ବ୍ୟକ୍ତି ଜଣକ ଏ କାରରେ ଥିଲା। ଏ କାର୍ ଅପରାହ୍ନ ସମୟରେ ବିଭିନ୍ନ ସ୍ଥାନରେ ଦିଲ୍ଲୀରେ, ନର୍ଥ ଦିଲ୍ଲୀରେ, ଉତ୍ତର ଦିଲ୍ଲୀର ବିଭିନ୍ନ ସ୍ଥାନରେ ଏ କାରଟି ଘୁରି ବୁଲୁଥିଲା, ଯାହା ସିସିଟିଭି ଫୁଟେଜରୁ ଦେଖିବାକୁ ମିଳିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, 3ଟା ପରେ ଏ ଗାଡ଼ି ଯାଇ ଲାଲକିଲ୍ଲା ପାଖରେ ଅଟକିଥିଲା ଏବଂ ପାଖାପାଖି 3 ଘଣ୍ଟା ଧରି ସେ ଗାଡ଼ି ସେଇଠି ପାର୍କ କରି ରଖାଯାଇଥିଲା। ତାପରେ ସୁଭାଷ ମାର୍ଗ ନିକଟରେ ସନ୍ଧ୍ୟା 6ଟା 55 ମିନିଟ୍ରେ ଟ୍ରାଫିକ ପୋଷ୍ଟରେ ଯେତେବେଳେ ଗାଡ଼ି ଯାଇ ରହିଲା, ସେତେବେଳେ ଭୟଙ୍କର ବିସ୍ଫୋରଣ ହେଇଥିଲା।
ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଏବଂ ଏନ୍ଏସ୍ଜି ଟିମ୍ ବର୍ତ୍ତମାନ ତନାଘନା କରୁଛନ୍ତି। ଉଚ୍ଚସ୍ତରୀୟ ବୈଠକ କରିବେ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସୂଚନା ଦେଇସାରିଛନ୍ତି। ଗୃହମନ୍ତ୍ରୀ ନିଜେ ଘଟଣାସ୍ଥଳକୁ ଯାଇଥିଲେ। ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ହସ୍ପିଟାଲରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ମଧ୍ୟ ବୁଝିଥିଲେ। କିନ୍ତୁ ପୁରା ଦିଲ୍ଲୀବାସୀଙ୍କ ପାଇଁ ଗୋଟେ ସକିଂ ଡେ ରହିଲା, ଗୋଟେ ଏମିତି ଦିନ ରହିଲା, ହଠାତ୍ ହଠାତ୍ ଗୋଟେ ଘଟଣା ଘଟିଗଲା, 9 ଜଣଙ୍କର ଜୀବନ ନେଇଗଲା। ଏ ଘଟଣା ପଛରେ କାହାର ହାତ ଅଛି ତାକୁ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି ଏନ୍ଏସ୍ଜି ଏବଂ ଏନ୍ଆଇଏ ଟିମ୍ ତରଫରୁ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ହାଇ ସିକ୍ୟୁରିଟି ବିଭିନ୍ନ ଅଞ୍ଚଳରେ ସୀମାକୁ ଆଲର୍ଟରେ ରଖାଯାଇଛି ଏବଂ ତା